ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିଏସଟି ବୈଠକରେ ହେବେ ସାମିଲ। 4 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ନୂଆଦିଲ୍ଲୀର ଆଇଆଇସିସି ଠାରେ ହେବାକୁ ଥିବା ବୈଠକରେ ଯୋଗଦେବେ। ଜାତୀୟ ସେମିକନ୍ ସମ୍ମିଳନୀରେ କିପରି ଭାରତକୁ ସେମି କଣ୍ଡକ୍ଟର ପାୱାର ହାଉସ୍ କରାଯାଇପାରିବ, ସେ ନେଇ ଅନୁଷ୍ଠିତ ହେବ ବୈଠକ। ତେବେ 4 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସେମିକନ୍ ସମ୍ମିଳନୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସାମିଲ ହେବେ। ଆସନ୍ତା 3 ଏବଂ 4 ତାରିଖରେ ଜିଏସଟି କାଉନସିଲ ବୈଠକରେ ମଧ୍ୟ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିପରି ଦଳର କିଛି ଶୀର୍ଷ ନେତୃତ୍ୱଙ୍କୁ ମୁଖ୍ୟମନ୍ତ୍ରୀ ଭେଟି ପାରନ୍ତି। ନୂଆଦିଲ୍ଲୀର ଆଇଆଇସିସି ଠାରେ ହେବାକୁ ଥିବା ଜାତୀୟ ସେମିକନ୍ ସମ୍ମିଳନୀରେ କିପରି ଭାରତକୁ ସେମି କଣ୍ଡକ୍ଟର ପାୱାର ହାଉସ୍ କରାଯାଇପାରିବ, ସେ ନେଇ ଶୀର୍ଷ ସ୍ତରର ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବୈଠକରେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଯାଇଛନ୍ତି। 3 ଦିନ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। ଏଥିସହିତ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଜିତିନ ପ୍ରସାଦ ମଧ୍ୟ ଏହି ବୈଠକରେ ଯୋଗଦେବେ। ତେବେ ସେମି କଣ୍ଡକ୍ଟର ଶିଳ୍ପ କ୍ଷେତ୍ରରେ ଓଡ଼ିଶାରେ ପର୍ଯ୍ୟାପ୍ତ ନିବେଶ ସୁଯୋଗ ରହିଥିବାରୁ ଏଥିରେ ସାମିଲ ହୋଇ କିପରି ଓଡ଼ିଶା ଭାଗିଦାରୀ ହୋଇପାରିବ, ସେ ନେଇ ଓଡ଼ିଶା ପ୍ରସ୍ତାବ ରଖିପାରେ। ସେହିପରି 2 ଦିନିଆ ଜିଏସଟି କାଉନସିଲ ବୈଠକରେ ମୁଖ୍ୟମନ୍ତ୍ରୀ ସାମିଲ ହେବେ ବୋଲି ଜଣାପଡ଼ିଛି। Bureau report, ATV Odisha live.